ଆଜି ସୂର୍ଯ୍ୟଙ୍କ ନିକଟକୁ ପଠାଯିବ ମାନବବିହୀନ ମହାକାଶ ଯାନ। ଆମେରିକାର ଫ୍ଲୋରିଡାରୁ ଉତ୍କ୍ଷେପଣ ହେବ ପାର୍କର ସୋଲାର ପ୍ରୋବ୍। ଏକ କାର୍ ଆକାରରେ ଏହି ଯାନକୁ ମହାକାଶକୁ ବୋହି ନେବେ ଡେଲ୍ଟା 4 ରକେଟ୍। ପୃଥିବୀ ଛାଡ଼ିବାର ପ୍ରାୟ 7 ବର୍ଷ 6 ମାସ ପରେ ସୂର୍ଯ୍ୟଙ୍କ ନିକଟତର ସ୍ଥାନରେ ଏହା ପହଞ୍ଚିବ। ତେବେ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ସୂର୍ଯ୍ୟଙ୍କ ପ୍ରଭାମଣ୍ଡଳର ରହସ୍ୟ ଭେଦିବା ସହ ସୌର ବାୟୁମଣ୍ଡଳ ଉପରେ ଅଧିକ ଗବେଷଣା।
ସୃଷ୍ଟି ହେବ ନୂଆ ଇତିହାସ, ଖୋଲିବ ସୂର୍ଯ୍ୟ ଚାରିପଟେ ବାୟୁମଣ୍ଡଳର ରହସ୍ୟ। ସୂର୍ଯ୍ୟକୁ ଛୁଇଁବ ନାସାର ମହାକାଶ ଯାନ। ସୂର୍ଯ୍ୟର ତାପମାତ୍ରାକୁ ମାପିବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଅଭିଯାନ ଆରମ୍ଭ କରିଛି ଆମେରିକା ଗବେଷଣା ସଂସ୍ଥା ନାସା। ଏଥିପାଇଁ କାର୍ ଆକାରର ମହାକାଶ ଯାନ ପାର୍କର ସୋଲାର ପ୍ରୋବ୍କୁ ଡେଲ୍ଟା 4 ରକେଟ୍ ସାହାଯ୍ୟରେ ସୂର୍ଯ୍ୟ ଅଭିମୁଖେ ପଠାଇବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଖର୍ଚ୍ଚ ହୋଇଛି 150 କୋଟି ଡଲାର। ଭୂପୃଷ୍ଠର ତାପମାତ୍ରାଠାରୁ 300 ଗୁଣ ଅଧିକ ହେଉଛି ସୌରପ୍ରଭା ମଣ୍ଡଳର ତାପମାତ୍ରା। କାର୍ ଆକୃତିର ଅନ୍ତରୀକ୍ଷ ଯାନ ସୌରପ୍ରଭା ମଣ୍ଡଳରେ ଚକ୍କର କାଟିବ। ଏହି ଯାନର ଲମ୍ବ 11.43 ସେଣ୍ଟିମିଟର, ମୋଟେଇ ପ୍ରାୟ 4.5 ଇଞ୍ଚ। ଏହା ଉଷ୍ମତା ସିଲ୍ଡରେ ସୁରକ୍ଷିତ ରହିବ, ଯାହା ସୂର୍ଯ୍ୟର ତାପମାତ୍ରାରୁ ରକ୍ଷା କରିବ। ଏଥିସହ ସ୍ୱତନ୍ତ୍ର ପ୍ରକାରର ତାପ ନିରୋଧୀ ଖୋଳପା ମଧ୍ୟ ଏହି ଯାନରେ ରହିଛି। ସୂର୍ଯ୍ୟର ଭୂପୃଷ୍ଠ ଆଖପାଖ ଅସ୍ୱାଭାବିକ ବାତାବରଣ ରହସ୍ୟର ସନ୍ଧାନ କରିବ ପାର୍କର ସୋଲାର ପ୍ରୋବ୍। ସୌର ଝଡ଼ ମାଡ଼ କେବେ ପୃଥିବୀକୁ ପ୍ରଭାବିତ କରିବ, ତାର ପୂର୍ବାନୁମାନ କରିବ। ନାସା ପ୍ରେରଣ କରୁଥିବା ପାର୍କର ସୋଲାର ପ୍ରୋବ୍ ଯାନଟି ସବୁ ଦିଗରେ ଗବେଷଣା କରିବ। ପୃଥିବୀ ଛାଡ଼ିବାର ପ୍ରାୟ 7 ବର୍ଷ 6 ମାସ ପରେ ସୂର୍ଯ୍ୟର ନିକଟତର ସ୍ଥାନରେ ଏହା ପହଞ୍ଚିବ। ଏଥିପାଇଁ ପାର୍କର ସୋଲାର ପ୍ରୋବ୍କୁ 15 କୋଟି କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ସୋଲାର ପ୍ରୋବ୍ ପ୍ଲସ୍ ନାଁରେ 2010 ମସିହାରୁ ମିଶନ ଆରମ୍ଭ ହୋଇଛି। 2017 ମସିହାରେ ଏହାର ନାମ ବଦଳାଇ ପାର୍କର ସୋଲାର ପ୍ରୋବ୍ ରଖାଯାଇଛି। ବିଶିଷ୍ଟ ମହାକାଶ ପଦାର୍ଥ ବିଜ୍ଞାନୀ ୟୁଜିନ୍ ପାର୍କରଙ୍କ ନାଁ ଅନୁସାରେ ଏହି ଯାନର ନାଁ ପାର୍କର ସୋଲାର ପ୍ରୋବ୍ ରହିଛି। ଇତିହାସରେ ନାସା ପ୍ରଥମ ଥର ପାଇଁ ଜଣେ ଜୀବିତ ବୈଜ୍ଞାନିକଙ୍କ ନାଁରେ କୌଣସି ମହାକାଶ ଯାନର ନାଁ ରଖିଛି। Bureau report, Kalinga TV.